ଢେଙ୍କାନାଳ ସହରରୁ ଆସି ସଙ୍ଗୀନ ଅଭିଯୋଗ। ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ କହି ଠକେଇ ଶିକାର ହୋଇଛନ୍ତି ଦୁଇ ନିରୀହ ଅଭିଯୋଗକାରୀ। ତେବେ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଦୁଇ ଅଭିଯୋଗକାରୀ। ଦିଲ୍ଲୀ ସାଇବର ଥାନା ପୋଲିସ ଦ୍ୱାରା ଏସବୁର ଖୋଳତାଡ଼ ଆରମ୍ଭ ହୋଇଥିବା ବେଳେ ଆକାଉଣ୍ଟ ଫ୍ରିଜ୍ କରିବା ପାଇଁ ବ୍ୟାଙ୍କକୁ ନୋଟିସ୍ ଜାରି କରାଯାଇଛି। ତେବେ ଢେଙ୍କାନାଳରେ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ କହି ଚଞ୍ଚକତା କରି ଦୁଇ ଜଣ ବ୍ୟକ୍ତି ଠକେଇ କରିଥିବା ଶନିବାର ମଧ୍ୟାହ୍ନରେ ଟାଉନ ଥାନାରେ ଏକ ଅଭିଯୋଗ ହୋଇଛି। ତେବେ ଦୁଇ ଅଭିଯୋଗକାରୀ ଘଟଣାର ତଦନ୍ତ କରି ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ପ୍ରାର୍ଥନା କରିଛନ୍ତି। ଅନ୍ୟପଟେ ଦୁଇ ଅଭିଯୋଗକାରୀ ହେଲେ ସହରସ୍ଥିତ ରାମେଶ୍ୱରପୁର ଅଞ୍ଚଳର ସ୍ୱାମୀହରା ମହିଳା ମୀନା ରାୟ ଓ ସାଗର ନାୟକ। ଏ ଉଭୟଙ୍କ ଅଭିଯୋଗରୁ ଜଣାପଡ଼ିଛି ଯେ ଭଗବାନପୁର ଅଞ୍ଚଳର ବାପ ପୁଅ ଦୁଇ ଜଣ ଉଭୟଙ୍କୁ ସୁଭଦ୍ରା ଯୋଜନାରେ ଆକାଉଣ୍ଟ ଟଙ୍କା ମିଳିବ ବୋଲି ପ୍ରଲୋଭନ ଦେଖାଇ ଉଭୟଙ୍କୁ ସେ ଢେଙ୍କାନାଳ ସହର ଚନ୍ଦନ ବଜାରଠାରେ ଥିବା ଏକ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ। ତେବେ ଆକାଉଣ୍ଟ ଖୋଲିବା ପରେ ବ୍ୟାଙ୍କରୁ ମିଳିଥିବା ଚେକ୍ ବହି ଏବଂ ଏଟିଏମ୍କୁ ମଧ୍ୟ ଅଭିଯୁକ୍ତ ବାପ ପୁଅ ନିଜ ପାଖରେ ରଖିଥିଲେ ବୋଲି ଅଭିଯୋଗରେ ଦର୍ଶାଇଛନ୍ତି ସିଏ। ତେବେ ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି ବୁବୁ ପୁହାଣ ଏବଂ ସୌମ୍ୟରଞ୍ଜନ ପୁହାଣ। ତେବେ ଅଭିଯୋଗକାରୀମାନେ ଚେକ୍ ବହି ଏବଂ ଏଟିଏମ୍ ମାଗିବାରୁ ଅଭିଯୁକ୍ତ ବାପ ପୁଅ ଦୁଇ ଜଣ ଘରେ ଯାଇ ଚେକ୍ ବହି ଦେବେ ବୋଲି ଯେ କହିଥିଲେ ଏବଂ କିଛି ଦିନ ତଳେ ମୀନା ରାୟଙ୍କ ଆକାଉଣ୍ଟରେ ବହୁତ ଟଙ୍କା ଆସିଛି ବୋଲି ଉକ୍ତ ବ୍ୟାଙ୍କରୁ ତାଙ୍କ ପାଖକୁ ଏକ ନୋଟିସ୍ ଆସିଥିବା ଯାହା ସେ ଅଭିଯୋଗରେ କୁହନ୍ତି ଏବଂ ପ୍ରତିକ୍ରିୟା ମାଧ୍ୟମରେ ମଧ୍ୟ କହିଛନ୍ତି। ଅନ୍ୟପଟେ ସେହିପରି ଅନ୍ୟତମ ଅଭିଯୋଗକାରୀ ସାଗର ନାୟକଙ୍କ ଆକାଉଣ୍ଟକୁ 1,75,88,428 ଟଙ୍କା ଆସିଥିବାକୁ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ଉଭୟଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହି ଘଟଣାରେ ଢେଙ୍କାନାଳ ଚନ୍ଦନ ବଜାରଠାରେ ଥିବା ଫେଡେରାଲ ବ୍ୟାଙ୍କ କର୍ତ୍ତୃପକ୍ଷ ଉଭୟଙ୍କୁ ଦିଲ୍ଲୀ ଏପିସି ସାଇବର ସେଲ୍ 1 ଦିଲ୍ଲୀ ପୋଲିସ ପକ୍ଷରୁ ରେଫରେନ୍ସ ନମ୍ବର 284/24ରେ 28 ତାରିଖରେ ମିଳିଥିବା ଏକ ଚିଠି ଅନୁଯାୟୀ ଉଭୟଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ନୋଟିସ୍ କରିବା ସହିତ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଓ ଆକାଉଣ୍ଟକୁ ବନ୍ଦ କରାଯିବ ବୋଲି ଜଣାଇଛନ୍ତି। ଏହି ନୋଟିସ୍ ପାଇବା ପରେ ଘଟଣା ପଦାକୁ ଆସିଥିଲା ଏବଂ ନୋଟିସରେ ପୋଲିସ ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପାଇଁ ମଧ୍ୟ ସୂଚନା ରହିଛି ଏବଂ ନୋଟିସ୍ ପାଇବା ପରେ ଉଭୟ ଯାଇ ଏ ସଂକ୍ରାନ୍ତରେ ପଚରାଉଚରା କରିବାରେ ସେମାନଙ୍କ ଆକାଉଣ୍ଟକୁ ଆସିଥିବା ଟଙ୍କା କେହି ଉଠେଇ ନେଇଥିବା ଜଣାପଡ଼ିବା ପରେ ଉଭୟ ଅଭିଯୋଗ କରିଥିଲେ ଟାଉନ ଥାନାରେ। ସେଭଳି ଏତେ ବଡ଼ ପରିମାଣର ଟଙ୍କା କେଉଁଠୁ ଆସିଲା ବୋଲି ଉଭୟ ଜାଣିନଥିବା ଗଣମାଧ୍ୟମକୁ ଜଣାଇଛନ୍ତି। ଫଳରେ ଏହି ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଘଟଣା ସମ୍ପର୍କରେ ଫେଡେରାଲ ବ୍ୟାଙ୍କ ଶାଖା ପରିଚାଳକ ଲିପିଶ୍ରୀ ମହାନ୍ତି କହିଛନ୍ତି କି ପଚରା ଯିବାରେ ସେ କହିଛନ୍ତି କି ଆମକୁ ଆକାଉଣ୍ଟ ଖୋଲିଥିବା ବ୍ୟକ୍ତି କିମ୍ବା ପୋଲିସ ମାଗିଲେ ଆମେ ସେମାନଙ୍କୁ ଷ୍ଟେଟମେଣ୍ଟ ଦେବୁ। ଯେଉଁମାନେ ଆକାଉଣ୍ଟ ଖୋଲୁଛନ୍ତି ସେମାନେ ମଧ୍ୟ ଆମେ ସମସ୍ତଙ୍କୁ କହୁଛୁ ଯେ ନିଜର ବ୍ୟାଙ୍କ ଆକାଉଣ୍ଟ ଜନିତ ତଥ୍ୟ, ସମସ୍ତ ତଥ୍ୟ ଆପଣମାନେ ଗୁପ୍ତ ରଖନ୍ତୁ ଏବଂ ଅନ୍ୟ କୁଆଡ଼େ ପ୍ରକାଶ କରନ୍ତୁ ନାହିଁ। ତେବେ ଅଭିଯୋଗକାରୀମାନେ ସେମାନେ ଆକାଉଣ୍ଟ ନମ୍ବର ଆମକୁ ଆଣିଦେଲେ ମଧ୍ୟ ଆମେ ଏହା ଯାଞ୍ଚ କରିବୁ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ କୁହନ୍ତି। ଘଟଣାର ବିଧିବଦ୍ଧ ତଦନ୍ତ କରି ଦୋଷୀଙ୍କୁ ଉଚିତ ଦଣ୍ଡ ଦେବା ସହିତ ନ୍ୟାୟ ପ୍ରଦାନ ନିମନ୍ତେ ଉଭୟ ଅଭିଯୋଗକାରୀ ଟାଉନ ଥାନା ପୋଲିସକୁ ଜଣାଇଛନ୍ତି। ତେବେ ଏ ସଂକ୍ରାନ୍ତରେ ଟାଉନ ଥାନା ଅଧିକାରୀ ପ୍ରଭାତ କୁମାର ସାହୁ କହିଛନ୍ତି କି ଯେହେତୁ କୌଣସି ପ୍ରକାର ଆକାଉଣ୍ଟ ନମ୍ବର କିମ୍ବା ଏ ସମ୍ପର୍କିତ କୌଣସି ତଥ୍ୟ ନାହିଁ, ତେଣୁ ମାମଲା ରୁଜୁ ହୋଇପାରିନାହିଁ ଏବଂ ଆମେ ଉଭୟ ବାପ ପୁଅଙ୍କୁ ଡାକି ପଚରା ଉଚରା କରିଥିଲୁ ଏବଂ ପଚରା ଉଚରା ପରେ ସେମାନଙ୍କୁ ଆମେ ଛାଡ଼ିଛୁ। ଯାହାଙ୍କ ନାମରେ ଅଭିଯୋଗ ହୋଇଛି ତାଙ୍କୁ ପୁଣି ଆମେ ଆଣି ପଚରା ଉଚରା କରିବୁ। ତେବେ ଆକାଉଣ୍ଟ ନମ୍ବର ମିଳିଲେ ବ୍ୟାଙ୍କ ଷ୍ଟେଟମେଣ୍ଟକୁ ଯାଞ୍ଚ କରିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ କହିଥିଲେ।
ମୀନା ରାୟ।
କଣ ହେଇଛି ଅସୁବିଧା? କୁଆଡେ ଆଜି ଆସିଛ?
ଅସୁବିଧା କ'ଣ ଅଛି, ଆମ ସାହିରେ ଗୋଟେ ପିଲାଟେ ସେ ଆମ ଡାକିକି ନେଲା, କହିଲା ଖାତା ଖୋଲିବାକୁ ଚାଲ ଆଉ ସୁଭଦ୍ରା ଯୋଜନା ହେଇଛି, ତମ ନାଁରେ ଆସିବ 50,000 ଲେଖା। ଆଉ ଆମକୁ ଡାକି ନେଲା, ଆମେ ଆମକୁ ଖାତା ଖୋଲିବା ପାଇଁ କହିଲା। ଆମେ ଖାତା ଖୋଲିଲୁ ଯେମିତି ଆମର ସେ ସାଙ୍ଗେ ସାଙ୍ଗେ ବ୍ୟାଙ୍କ ବାଲା ଏଟିଏମ୍ ଫେଟିଏମ୍ ସବୁ ଦେଇଦେଲେ। ସେଇଠୁ ସେ ଆମ ଏଟିଏମ୍ ନେଇଯାଇଛି, ଆମ ବ୍ୟାଙ୍କ ଖାତା ବି ନେଇଯାଇଛନ୍ତି, ଆଉ ଆମକୁ କିଛି ଦେଇନାହାନ୍ତି।
ତମେ ଯେତେବେଳେ ଖାତା ଖୋଲିବ ବ୍ୟାଙ୍କକୁ ଯାଇଥିଲ?
ହଁ, ବ୍ୟାଙ୍କକୁ ଯାଇଥିଲି।
କଣ କହିଲେ ବ୍ୟାଙ୍କରେ? କେମିତି କଣ?
ବ୍ୟାଙ୍କରେ କିଛି କହିଲେନି, ଆମକୁ କିଛି କହିଲେନି। ଆମେ କହିଲୁ ଖାତା ଖୋଲିବାକୁ ଆସିଛୁ ଆଉ।
ଆଚ୍ଛା, ଯୋଉ ବ୍ୟକ୍ତି ଜଣକ ଆପଣଙ୍କଠୁ ପଇସା ଧପେଇକି ଯୋଉ ଖାତା ଖୋଲିଥିଲା, ସେ କୋଉ ଦଳର ଲୋକ?
ହେଇପାରେ, ଆମେ ତ ସେଗୁଡ଼ା କିଛି ଜାଣିନୁ।
ତାକୁ କେମିତି ଚିହ୍ନିଲ?
ସେ ଆମ ସାହି ପିଲା। ଆମ ସାହି ପିଲା ବୋଲେ ଆମେ ବିଶ୍ୱାସରେ ଆମେ କହିଲୁ ହଉ ଚାଲ, ଯଦି ଆମ ସାହି ପିଲାଟା କହୁଛନ୍ତି, ଆମେ ଖାତାଟା ଯାଇ ଖୋଲିଦେଲୁ ଆଉ।
କେତେ ଟଙ୍କା ଆସିଥିଲା ତମ ଆକାଉଣ୍ଟ?
ଆମ ଆକାଉଣ୍ଟକୁ ଆସିଥିଲା 10 ଲକ୍ଷ ଟଙ୍କା।
ସବୁ ପଇସା ଉଠେଇ?
ସବୁ ପଇସା ଉଠେଇ ନେଇ ଆମେ ବ୍ୟାଙ୍କକୁ ଗଲୁ ବି, କାଲି ଯାଇଥିଲୁ ବ୍ୟାଙ୍କକୁ।
ବ୍ୟାଙ୍କ ବାଲା କହିଲେ ଆଉ ଆମେ ସେଗୁଡ଼ା କିଛି ରିସ୍କ ନେବୁନି, ଆଉ ସେ ଯୋଉଠୁ ପଇସା ତମର ଆସିଛି 10 ଲକ୍ଷ ଟଙ୍କା, ଆଉ ସେ 10 ଲକ୍ଷ ଟଙ୍କା ସେ ଯୋଉ ଲୋକ ଉଠେଇଥିଲା, ଯୋଉ କହିଥିଲା ତମକୁ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ, ସେ ଲୋକଟା ନେଇଯାଇଛି ତମ ନାଁରେ ନେଇକିରି, ଆଉ ସେ ଯାହାକୁ ଦବାର କଥା ସେ ଦେଇଦେଇଛି।
କିଏ ସେ ଲୋକ, ନା କଣ ତାର?
ତାଙ୍କୁ ତ ଆମ ସାହିରେ ଡାକୁଛୁ ଚିକୁ ଚିକୁ ଆଉ।
ସାର୍, ମୋ ନାଁ ଶାଗୁ ନାୟକ।
କୋଉଠି ଘର?
ରାମେଶ୍ୱରପୁର।
କଣ ହେଇଥିଲା ଆଜି ବ୍ୟାଙ୍କକୁ ଆସିଲା, ତମ ଆକାଉଣ୍ଟକୁ ଏତେ ପଇସା କେମିତି?
ସାର୍, ମତେ ଡାକିଲା, ସେ ଯୋଜନା ବି ତୋ ପାଇଁ ଖୋଲିବି। ମୁଁ କହିଲି କଣ ପାଇଁ ଖୋଲିବା? ନା ତୋର ପଇସା ଆସିବ ଆଉ ତୁ ଗରିବ ପିଲା ଆଉ ତୁ ଖୋଲୁ, ତୋ କିଛି ଅସୁବିଧା ହବନି। ତାପରେ ମୋ ପାଇଁ ମତେ ନେଇକିନି ମତେ ଖୋଲା ଖୋଲି ଗଲା, ସବୁ ଗଲା। ତାପରେ ଯେତେବେଳେ ମୁଁ କହିଲି ମୋ କାଗଜ ଦଉନୁ, ନା ତୁ କାଗଜ କଣ କରିବୁ? ସବୁ ATM card, ମୋ ପାସପୋର୍ଟ ସିଏ ସବୁ ରଖିଲା। ରଖିଲା ପରେ ଯେତେବେଳେ ମୋ ଘରକୁ ନୋଟିସ୍ ଆସିଲା, ମୁଁ ଯେତେବେଳେ ବ୍ୟାଙ୍କକୁ ଯାଏ, ବ୍ୟାଙ୍କ ବାଲା କହିଲେ ଯେ ତମର ସେ 10 ଲକ୍ଷ ଉଠେଇକି ନେଇଯାଇଛି।
କେତେ ଲକ୍ଷ ଉଠେଇଛି?
10 ଲକ୍ଷ।
ଆଉ ପଇସା?
ଆଉ ସବୁ ବ୍ୟାଙ୍କ ହେଇଯାଇଛି।
କୋଉ ଯୋଜନା ପାଇଁ କହିଥିଲା?
ଯୋଉ ଆସୁଛି ଆମର ଯୋଉ ଇଲେକ୍ସନ ଯୋଉ ଇଏ।
କୋଉ ଯୋଜନା?
ସୁଭଦ୍ରା ଯୋଜନା।
କଣ କହିଲେ?
କହିଲେ ତମର କିଛି ଅସୁବିଧା ନାହିଁ, ତୁ ଗରିବ ପିଲା, ତୁ ଖୋଲିଲେ ତୋ ପଇସା ଆସିବ।
କିଏ କିଏ କହିଲେ?
ଚିକୁ କହିଲା ଆଉ ତା ବାପା।
ତମେ ବ୍ୟାଙ୍କ କେତେ ଥର ଯାଇଛ?
ସାର୍, ମୁଁ କାଲି ଜମା ଯାଇଛି।
କଣ କହିଲେ ବ୍ୟାଙ୍କ ମ୍ୟାନେଜର?
ବ୍ୟାଙ୍କ ମ୍ୟାନେଜର କହିଲେ ତମ ଖାତାରେ ସେ ପଇସା ଉଠେଇ ନେଇଛି 10 ଲକ୍ଷ। ତାପରେ ମୁଁ ଯେତେବେଳେ ATM ମାଗିଲି, ସାର୍ ମୁଁ ATM ଅଛି ନାହିଁ, ଆପଣ ମୋତେ ଦିଅନ୍ତୁ। ନା ଯେତେ ମୋର ଆଧାର କାର୍ଡ଼ ମାରୁଛି, ଦେଖିଲା ବେଳକୁ 10 ଲକ୍ଷ ଉଠେଇ ଦେଇଛି। କହିଲେ ତମେ
ପରବର୍ତ୍ତୀ ସମୟରେ ତାଙ୍କୁ ଯୋଗାଯୋଗ କରିଥିଲ?
ନାଇଁ, ମୁଁ ଆଉ କିଛି କରିନି। ତାପରେ ମୁଁ ବ୍ୟାଙ୍କ ବାଲା କହିଲି ସାର୍ କେମିତି କ'ଣ ହବ? ନା ମୋତେ କିଛି ଆପଣ ନ କହିକିନି ଆପଣ ଥାନାକୁ ଯାଆନ୍ତୁ।
ସେ 10 ଲକ୍ଷ ଟଙ୍କା କୋଉଠୁ ଆସିଥିଲା?
କୋଉଠି ଆସିଲା ମୁଁ ସେ ବିଷୟରେ ବେଶୀ କିଛି ଜାଣିନି।
ନ୍ୟୁଜ୍ 10 ଓଡ଼ିଶା ଲାଇଭ୍, ସଦା ସର୍ବଦା ଜନତାଙ୍କ ସହିତ।